ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଗତକାଲି ଆମର ଟୁଆଁ ଗାଧେଇଥିଲା, ମାନେ ଏକଲବ୍ୟ ଗାଧେଇଥିଲା। ଆଜି ତାର ଅବସ୍ଥା କ'ଣ ତାକୁ ପଚାରିବା। ତାକୁ ପଚାରିବା। ଗଲା ଲୋ ଗଲା, କ'ଣ ହେଇଛି ତାକୁ? ବହୁତ ଥଣ୍ଡା ହେଇଯାଇଛି କାଲି ଟିକେ ଗାଧେଇକି, ସେ ସେଥିପାଇଁ କିଛି ବି କହୁନି। କିଛି ବି କହୁନି। ଆମର ଏକଲବ୍ୟକୁ ଥଣ୍ଡା ବହୁତ ଜୋରରେ ହେଇଯାଇଛି। କେତେ ଜୋରସେ ସଣ୍ଡର ସଣ୍ଡର ହେଉଛି, ଛିଙ୍କ ହେଉଛି। ଡାକିଦେନି ସମସ୍ତଙ୍କୁ। ଆଚ୍ଛା ଆଚ୍ଛା। ସେ ବସିଲା ମାନେ ଆପେ ଆପେ ଝୁଲିବ। କିରେ ବାବା? ତାକୁ ସେ ସୋଫା ଉପରେ ନେଇକି ବସେଇଦେବା, ଦେଖିବା କ'ଣ ହେଉଛି।
ସୋଫା ଉପରେ ବସେଇ ଦେଇକି ହସେଇବୁ, ହସେଇବୁ, ହସେଇବୁ। ସୋଫା ଉପରେ।
ସୋଫା ଉପରେ ବସିବୁ ନା ଗଲା?
ଝୁଲୁ ଝୁଲୁ, ମୁହଁ ମାଡ଼ିକି ପଡ଼ିଯାଉଛି। ଝୁଲୁ ଝୁଲୁ।
ତାକୁ ତ ଧରିକି ବସିଲେ ସେ ଝୁଲୁଛି ଆପେ ଆପେ। ସୋଫା ଉପରେ ନେଇକି ବସେଇବା, କ'ଣ ହେଉଛି ଦେଖିବା। ବସିବୁ ନା? କିନ୍ତୁ ଆମର ଏକଲବ୍ୟ ବସି ଯାଇଛି। ହାତଟା କାଢ଼ିଦେ, କାଢ଼ିଦେ ହାତଟା। ଆମ ଗେଲା କାହିଁକି ହେଇ ତ ବାବା, କାହିଁକି ହେଇକି?
ପଡ଼ିଯିବ।
ପଡ଼ିଯିବ କି ବାବାଟେ? ପଡ଼ିଯିବ କି?
ଆଉ ଗୋଟେ ଗୋଡ଼ କାମ କରୁନି କି?
ଆମର ଗେଲା ମାନେ ଏକଲବ୍ୟ ଉଠିକି ଚାଲିବ କହୁଛି। ହଁ, ହାତ କାଁ ହେଲୁ ବାବା? ଏଇ ବେ।
ଏଟା କମ୍ବର ଭାଙ୍ଗିଯିବ ତ।
ଏଇ ତ ବାବା, ହେଇ ତ। ଥାଉ, ଆଉ ବସାନା, ଉଠେଇ ଆଣ।
ବସନା।
ଥାଉ, ଆଉ ତାକୁ ବସାନା, ଉଠେଇ ଆଣ।
ବାସ୍ ବାସ୍।
ଏ ରାଜା, ରାଜା, ରାଜା।
ବସ୍।
ରାଜା।
ବସ୍।
ଏଇତ ମଜା ଲାଗୁଛି ଆଉ।
ହଁ। ହଁ। ଏବେ ଥାଉ।
ଏବେ ଉଠିଆ, ଏବେ ଉଠିଆ।
ପଳିଆ।
ଆ ପଳିଆ, ଆ ପଳିଆ।
କମର ଭାଙ୍ଗି।
କହିଦେ ବାଇ ବାଇ, କାଲି କଥା ହବା। କହିଦେ ବାଇ ବାଇ, କାଲି କଥା ହବା। ହଁ, ବାଇ ବାଇ କରିଦେ, ବାଇ ବାଇ। ବାଇ ବାଇ କରୁଛି ସେ।